ଦେଉଳ ବେଢ଼ା ଭିତରେ ଆପଣ ଦେଖିବେ ଦୁଇ ଦୁଇଟି ସ୍ନାନ ମଣ୍ଡପ। ଗୋଟିଏ ମଣ୍ଡପକୁ ଜଗନ୍ନାଥ ମହାପ୍ରଭୁ ଯାଆନ୍ତି, ଆଉ ଗୋଟିକୁ ବଳରାମ ମହାପ୍ରଭୁ ଜାଣନ୍ତି। ବଳରାମ ମହାପ୍ରଭୁ ସ୍ନାନ ମଣ୍ଡପକୁ ସିନା ଯାଆନ୍ତି, ରଥକୁ ବିଜେ କରନ୍ତି ନାହିଁ। ପାଷାଣ ପ୍ରତିମା ବଳରାମ ମହାପ୍ରଭୁଙ୍କର ସ୍ନାନ ମଣ୍ଡପରେ ସ୍ନାନ ଯାତ୍ରା ଉତ୍ସବ ପରେ ସର୍ବାଙ୍ଗ ଚନ୍ଦନ କରାଯାଏ। ତାପରେ ତାଙ୍କୁ ସୁବର୍ଣ୍ଣ ଆଭୂଷଣରେ ସୁନ୍ଦର ବେଶ କରାଯାଏ, ସୁନାର ବେଶ। ମହାପ୍ରଭୁଙ୍କର ଗହ୍ମା ପୂର୍ଣ୍ଣିମାରେ ମଧ୍ୟ ସୁନାବେଶ କରାଯାଏ। ଅନ୍ୟାନ୍ୟ ନୀତିକାନ୍ତି ଯାତ୍ରା ମଧ୍ୟ ଏଠି ଖୁବ୍ ପ୍ରାଚୀନ ଆଉ ସୁନ୍ଦର ମହା ଆଡ଼ମ୍ବରରେ ପାଳିତ ହୁଏ। କିନ୍ତୁ ଦୁଇ ଦୁଇ ଥର ସୁନାବେଶ, ଗୋଟିଏ ସ୍ନାନ ପୂର୍ଣ୍ଣିମା, ଗୋଟିଏ ତାଙ୍କର ଜନ୍ମତିଥି ଗହ୍ମା ପୂର୍ଣ୍ଣିମାରେ ଦେଖିବାକୁ ଢେଙ୍କାନାଳ ଆସିବେ ନିଶ୍ଚୟ।
ଆମର ଏଠି ଦୁଇଟି ସ୍ନାନ ମଣ୍ଡପ। ସ୍ନାନ ପୂର୍ଣ୍ଣିମାରେ ଏକଡ଼େ ବଳରାମ, ସୁଭଦ୍ରା ଆଉ କୃଷ୍ଣ ବିଜେ କଲାବେଳେ ସେକଡ଼େ ଜଗନ୍ନାଥ ବିଜେ କରନ୍ତି ଆଉ ଗୋଟିଏ ସ୍ନାନ ମଣ୍ଡପରେ। ଏଠି ଯେଉଁ ନୀତି ହେବ, ସେଠି ସେ ନୀତି ହେବ, ସବୁ ନୀତି ଆଜ୍ଞା ହେବ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ହୁଅନ୍ତି ଦେବସ୍ନାନ ପୂର୍ଣ୍ଣିମାରେ ସ୍ନାନ ମଣ୍ଡପରେ, ଏବଂ ଗହ୍ମା ପୂର୍ଣ୍ଣିମାରେ ଯେଉଁଦିନ ଆମର ବଳଭଦ୍ରଙ୍କ ଜନ୍ମଦିନ ସେଦିନ ହୁଅନ୍ତି ସୁନାବେଶ।
ରାଗିବୁନି ବୋଲି କାହା ଉପରେ ହସ ତ ରଖିଛୁ ରଙ୍ଗ ଅଧରେ, ରାଗ ଲୁଚେଇ ରଖିଛୁ ଛତିଆ ବଟରେ, ଦୁଷ୍ଟ ବିନାଶିବୁ ବୋଲି କଳ୍କି ଅବତାରେ ରାଗି।
ସିଦ୍ଧ ବଳରାମଙ୍କର ଦର୍ଶନ ଭବ ରୋଗ ବିନାଶକାରୀ। ମହାପ୍ରଭୁଙ୍କର ଜଳ ତୁଳସୀ ଏ ଶରୀରରେ ଯେଉଁ ରୋଗମାନ ରହିଛନ୍ତି ସେ ରୋଗମାନଙ୍କୁ ବିନାଶ କରନ୍ତି। ମହାପ୍ରଭୁଙ୍କର ଏଇ ତଥ୍ୟକୁ ଯଦି ଆପଣ ସତରେ ଜାଣିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣଙ୍କୁ ଢେଙ୍କାନାଳ ଆସିବାକୁ ପଡ଼ିବ। ସିଦ୍ଧ ବଳରାମଙ୍କର ମନ୍ଦିର ପରିସର ଭିତରେ ଗୋଟିଏ ସୁନ୍ଦର କୂପ ଅଛି। ଏଇ କୂପର ଜଳଧାରା କେଉଁ ଅନାଦି ଅନନ୍ତ କାଳରୁ ଅନେକ ଔଷଧୀୟ ଗୁଣ ଧରି ନିଜ ଭିତରେ ଅଜସ୍ର ସ୍ରାବ ସୃଷ୍ଟି କରି ଚାଲିଛି। ଯେତେ ଢେଙ୍କାନାଳବାସୀ ଅଛନ୍ତି ସମସ୍ତେ ଏଇଠୁ ଜଳ ନିଅନ୍ତି। ଏଇ ଜଳ ଆପଣଙ୍କର ଅଗ୍ନିମାନ୍ଦ୍ୟ ରୋଗ ହେଇଛି, ଆପଣଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, ଶରୀରରେ କୌଣସି ଅସୁସ୍ଥତା ଅଛି, ଆପଣ ଏଇ କୂପର ଜଳକୁ ଯଦି ସେବନ କରିବେ ନିଶ୍ଚିତ ରୂପରେ ଆରୋଗ୍ୟ ପ୍ରାପ୍ତି ହେବେ। ସେଇଥିପାଇଁ ମୁଁ ଆରମ୍ଭରୁ କହିଥିଲି, ମହାପ୍ରଭୁଙ୍କ ଦର୍ଶନ କରନ୍ତୁ, ଭବରୋଗରୁ ମୁକ୍ତି ହୁଅନ୍ତୁ, ଜଳ ତୁଳସୀ ଆଉ ମହାପ୍ରଭୁଙ୍କର କୂପ ଜଳ ସେବନ କରନ୍ତୁ, ଶରୀରରେ ଥିବା ନାନା ରୋଗକୁ ଆପଣ ଆରୋଗ୍ୟ କରନ୍ତୁ।
ଏଠି ବର୍ଷକୁ ତାଙ୍କର ଦୁଇଟା ବଡ଼ ପର୍ବ ହେଉଛି, ଗୋଟେ ସ୍ନାନ ଯାତ୍ରା ଆଉ ଗୋଟେ ହେଉଛି ରାକ୍ଷୀ ପୂର୍ଣ୍ଣିମା, ଯେଉଁଟା ଗହ୍ମା ପୂର୍ଣ୍ଣିମା କହୁଛନ୍ତି। ଏଇ ଦୁଇ ଦିନରେ ଠାକୁରଙ୍କର ସ୍ୱର୍ଣ୍ଣବେଶ ହୁଏ ଆଉ ଚନ୍ଦନ ଲାଗି ହୁଏ। ଆଉ ବର୍ଷରେ ରଥଯାତ୍ରା ଦିନ ଠାକୁର ଏଠୁ ଯାଆନ୍ତି, ଆରମ୍ଭ କରି 9 ଦିନ ଯାତ୍ରାରେ ଯାଆନ୍ତି ମାଉସୀ ମା ମନ୍ଦିରକୁ। ମାଉସୀ ମା ମନ୍ଦିରରେ 9 ଦିନ ରୁହନ୍ତି। ତାପରେ 9 ଦିନ ଦିନ ପୁଣି ବାହୁଡ଼ା ଯାତ୍ରାରେ ଆସନ୍ତି ଶ୍ରୀମନ୍ଦିରକୁ। ଆଉ ଇଏ ତାଙ୍କର ଯେଉଁ କୂଅ ଅଛି ସେଠି ଆଜ୍ଞା, ସେ ବହୁତ ପ୍ରସିଦ୍ଧ। ସେ କୂଅର ପାଣି ପିଇଲେ ବିଭିନ୍ନ ରୋଗ ମଧ୍ୟ ଭଲ ହୋଇଥାଏ, ଏ ବିଶ୍ୱାସ ରହିଛି।
ବଣ ପାହାଡ଼ ଘେରା ଏ ପ୍ରାକୃତିକ ଅଞ୍ଚଳ ଜଗନ୍ନାଥ ମହାପ୍ରଭୁଙ୍କର ଅନେକ କଥାକୁ ନିଜ ଗର୍ଭରେ ସାଇତି ରଖିଛି। ସବୁ କଥା ହୁଏତ ଗୋଟି ଗୋଟି କରି ମୁଁ ଫିଟେଇ ଆପଣମାନଙ୍କ ପାଖରେ କହିପାରିନି, ତଥାପି ବଳରାମ ମହାପ୍ରଭୁ ଏଠି ଯେଉଁ ଲୀଳା ସୁନ୍ଦର ଭାବରେ ସଜେଇଛନ୍ତି, ଆମମାନଙ୍କୁ ନିଶ୍ଚିତ ରୂପରେ ଜଗନ୍ନାଥ ପ୍ରେମରେ ଉଦ୍ବୁଦ୍ଧ କରିଥିବ। ଆସନ୍ତା ସମୟରେ ଭେଟ ହେବା ଆଉ ଗୋଟିଏ ଅଧ୍ୟାୟରେ ପୁଙ୍ଖାନୁପୁଙ୍ଖ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସମ୍ପର୍କରେ ଜାଣିବା ପାଇଁ।